ରୁଷ ଆମେରିକା ଯୁଦ୍ଧ ମଝିରେ ପଶିଲା ଭାରତ। ଏଥର ଟ୍ରମ୍ପଙ୍କୁ ମୁହଁତୋଡ଼ ଜବାବ ଦେବ ଭାରତ। ଭାରତ ରୁଷ ହୋଇଗଲେ ଏକ, ଏବେ ହେବ ଯୁଦ୍ଧ। ଆମେରିକାର ଅଣ୍ଟା ଭାଙ୍ଗିବାକୁ ରୁଷ ଆରମ୍ଭ କଲା ପ୍ଲାନ୍। ରୁଷର ଟ୍ୟାଙ୍କରକୁ ଜବତ କରିବା ପରେ ଏବେ ରୁଷ ଆମେରିକା ମୁହାଁମୁହିଁ ହୋଇ ରହିଛନ୍ତି। ଦୁଇ ଦେଶର ସେନା ପୁରା ପ୍ରସ୍ତୁତ ହୋଇଯାଇଛନ୍ତି। ଯୁଦ୍ଧ ହେଲେ ଏବେ ଭୟଙ୍କର ପରିସ୍ଥିତି ଦେଖିବାକୁ ମିଳିବ। ହେଲେ ଏହାରି ଭିତରେ ଭାରତ ମଧ୍ୟ ଏଣ୍ଟ୍ରି କରିଛି। ଆଉ ଯଦି ଭାରତ ଏବେ ଯୁଦ୍ଧକୁ ଓହ୍ଲାଇବ, ତେବେ ରୁଷ ସହ ମିଶି ଆମେରିକାର କେଉଁ ଅବସ୍ଥା କରିବ, ତାହା ହୁଏତ ଟ୍ରମ୍ପ କେବେ ଭାବିନଥିବେ। ଆମେରିକା ଚାହୁଁଥିବା ବିଶ୍ୱ ତୈଳ ବଜାରକୁ ନିଜ ହାତକୁ ନେବାର ସ୍ୱପ୍ନ ସବୁଦିନ ପାଇଁ ଧୂଳିସାତ ହୋଇଯିବ। ହଁ ଆଜ୍ଞା, ଟ୍ରମ୍ପ ଯେଉଁ ତୈଳକୁ ନେଇ ଖେଳୁଛନ୍ତି, ସେଇ ତୈଳ ପାଇଁ ଭାରତ ମଧ୍ୟ ଯୁଦ୍ଧକୁ ଓହ୍ଲାଇପାରେ। କାରଣ ଆଗରୁ ଭାରତକୁ ଟ୍ରମ୍ପ ସିଧା ଧମକ ଦେଇଥିଲେ ଯେ ରୁଷ ଠାରୁ ତେଲ କିଣିବା ବନ୍ଦ କରିଦିଅ, କିନ୍ତୁ ଭାରତ ଶୁଣି ନଥିଲା। ଆଉ ଆମେରିକାର ଚାଲ ଯେମିତି ସେମିତି ଫେଲ୍ ହେଇଯାଇଥିଲା। ଶେଷରେ ଟ୍ରମ୍ପ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଗିରଫ କରି ଭେନେଜୁଏଲାରୁ ଯାଉଥିବା ରୁଷର ଗୋଟିଏ ତୈଳ ଟ୍ୟାଙ୍କରକୁ ଜବତ କରିଥିଲା, ଯାହାପରେ ରୁଷ ମଧ୍ୟ ନିଜ ବୁଡ଼ା ଜାହାଜ ଏବଂ ଏକ ନୌସେନା ପାଣି ଜାହାଜକୁ ସେଠାରେ ଦେଖିବାକୁ ମିଳିଥିଲା। ଏଥିରୁ ଜଣାପଡୁଛି, ରୁଷ ମଧ୍ୟ ଜାଣିଛି ଯେ ଟ୍ରମ୍ପ କ'ଣ କରିବାକୁ ଚାହୁଁଛନ୍ତି। ଟ୍ରମ୍ପଙ୍କ ବୁଦ୍ଧି ଦେଖି ସେଥିପାଇଁ ଆଗରୁ ପ୍ରସ୍ତୁତ ହେଲେଣି ରୁଷିଆର ରାଷ୍ଟ୍ରପତି ପୁଟିନ। ଆଉ ନିଜ ସେନାକୁ ମଧ୍ୟ ଯୁଦ୍ଧ ପାଇଁ ସଜାଗ କରୁଛନ୍ତି। ଆଉ ଏପଟେ ଆମେରିକା ପୁଣି ଭାରତକୁ ଟାର୍ଗେଟ କରିଛି, ଯାହାକି ଆଗରୁ ଦିଆଯାଇଥିବା ଧମକରେ ଟାରିଫକୁ 50%କୁ ନେଇଯାଇଥିଲେ। ଏବେ ପୁଣି କହୁଛନ୍ତି କୁଆଡ଼େ 500% କରିଦେବେ। ଏମିତି ଧମକକୁ ଆଉ ସହିବନି ଭାରତ। ଆଉ ଏହାକୁ ଦେଖି ଏବେ କୁହାଯାଉଛି, ଆମେରିକା ସହ ଭାରତ ରୁଷ ଦୁହେଁ ମିଶି ଲଢ଼ିବେ ଆଉ ନିଜ ଶକ୍ତି ଦେଖାଉଥିବା ଆମେରିକାକୁ ଧୂଳି ଚଟାଇ ଦେବେ। ଏମିତିରେ ଆଗରୁ ମଧ୍ୟ ଆପଣ ଦେଖିଥିବେ, ଆମେରିକା କେବେ କେଉଁ ଦେଶ ସହ ଭଲ ସମ୍ପର୍କ ରଖିନାହିଁ କି କେବେ କାହାର ବିଶ୍ୱାସ ଜିତି ନାହିଁ। କିନ୍ତୁ ରୁଷିଆ ଓ ଭାରତର ସମ୍ପର୍କକୁ ଦେଖିଲେ ଆପଣ ବି ଜାଣିପାରୁଥିବେ, ବହୁ ପୁରୁଣା ସମ୍ପର୍କ। ଏମିତିକି ପାକିସ୍ତାନ ସହ ଭାରତ ଯେବେ ଯୁଦ୍ଧ କରୁଥିଲା ବାଂଲାଦେଶ ପାଇଁ, ସେବେ ଆମେରିକା ପାକିସ୍ତାନର ସାଥ ଦେଇ ଭାରତକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ରୁଷିଆ ସେତେବେଳେ ଭାରତ ସହିତ ଛିଡ଼ା ହୋଇଥିଲା ଆଉ ଆମେରିକାକୁ ମୁହଁତୋଡ଼ ଜବାବ ଦେଇଥିଲା। ଆଉ ଯଦି ଆଜି ରୁଷ ସହିତ ଆମେରିକା ଯୁଦ୍ଧ କରେ, ଭାରତ ନିଶ୍ଚିତ ଭାବେ ରୁଷ ସହିତ ଛିଡ଼ା ହେବ। ଆଉ ଟ୍ରମ୍ପ ଯେଉଁ ଧମକ ଭାରତକୁ ସବୁବେଳେ ଦେଇ ଚାଲିଛନ୍ତି, ତାହା ସବୁଦିନ ପାଇଁ ଅନ୍ତ ହୋଇଯିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।